ଜନାର୍ଦ୍ଦନ ଗିରି, ଘର କେନ୍ଦୁଝର ଜିଲ୍ଲାରେ, ବୃତ୍ତିରେ ଜଣେ ଇଲେକ୍ଟ୍ରୋନିକ୍ସ ମେକାନିକ୍। 800 ପୁରୁଣା ମାରୁତି ଗାଡ଼ିକୁ ସୌର ଚାଳିତ କରି ସେ ଅଞ୍ଚଳରେ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ଏହି ଗାଡ଼ି ଦ୍ୱାରା ସେ ବିନା ପ୍ରଦୂଷଣ ତଥା ପେଟ୍ରୋଲ ଖର୍ଚ୍ଚରେ ସମସ୍ତ କାମ କରିପାରୁଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ବର୍ତ୍ତମାନ ସାରା ଭାରତବର୍ଷ, ସାରା ବିଶ୍ୱ ପ୍ରଦୂଷଣକୁ ନେଇ ଚିନ୍ତାରେ। ଏଭଳି ସ୍ଥିତିରେ ପ୍ରତିଦିନ ପେଟ୍ରୋଲର ଦାମ ହୁ ହୁ ହୋଇ ବଢ଼ୁଛି। କିପରି ପେଟ୍ରୋଲ ବଞ୍ଚାଯାଇପାରିବ ଓ ପ୍ରଦୂଷଣକୁ ରୋକାଯାଇପାରିବ, ସେଇ ଚେଷ୍ଟାରେ କେନ୍ଦୁଝରର ଜନାର୍ଦ୍ଦନ ଗିରି ଆମ ସହିତ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ ଗିରି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ପେଟ୍ରୋଲକୁ ଆଭଏଡ଼ କରିକି ବ୍ୟାଟେରୀ ଚାଳିତ ଗାଡ଼ି କେମିତି ଚିନ୍ତା କଲେ?
ପେଟ୍ରୋଲ ତ ନେଇକି ପଇସା ବି ଖର୍ଚ୍ଚ, ପଲ୍ୟୁସନ୍ ବି ବହୁତ ହେଉଛି, ଯେଉଁଟାକି ପେଟ୍ରୋଲ ଗାଡ଼ି ସମସ୍ତେ ବି ବ୍ୟବହାର କରିପାରିବେ ନାହିଁ। କିନ୍ତୁ ପଲ୍ୟୁସନ୍ ଫ୍ରି ଏଇ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରାୟ ଲୋକ ବ୍ୟବହାର କରିପାରିବେ, ଯେଉଁଥିରେ କି ଖର୍ଚ୍ଚ ପ୍ରାୟ ନାହିଁ କହିଲେ ଚଳେ।
ସାଧାରଣତଃ ଦେଖାଯାଉଛି ବର୍ତ୍ତମାନ ଯେଉଁ କାର୍ କନସେପ୍ଟ ଆସିନାହିଁ, ଯେଉଁଟାକି ସୌର ଶକ୍ତିରେ ଚାଲିପାରିବ। ଏଭଳି ସ୍ଥିତିରେ ଆପଣ କିନ୍ତୁ କେନ୍ଦୁଝରରେ ପ୍ରଥମ ଥର ପାଇଁ କରି ଦେଖେଇଛନ୍ତି। କେମିତି ଚେଷ୍ଟା ଥିଲା ଟିକେ କହିବେ କି?
ଚେଷ୍ଟା ମୁଁ ତ ବହୁତ ଦିନରୁ ଚେଷ୍ଟା କରୁଥିଲି କେମିତି ହେଇପାରିବ। ଯଦି ସୋଲାର ପ୍ଲେଟ୍ ଲାଗିଛି, ଏଇଥିରେ ବ୍ୟାଟେରୀ ଚାର୍ଜ ହେଉଛି। ଗାଡ଼ି ଚାଲୁ କି ନ ଚାଲୁ, ବ୍ୟାଟେରୀ ତାର ଚାର୍ଜ ହେବାରେ ଲାଗିଛି। ଯେତେବେଳେ ଗାଡ଼ି ଚାଲୁଛି ଖର୍ଚ୍ଚ ହେଉଛି, ଯେଉଁ ବ୍ୟାଟେରୀ କରେଣ୍ଟ ଷ୍ଟୋର ହେଇକି ରହୁଛି, ସେଇଟା ଗାଡ଼ି ଚାଲିଲା ବେଳେ ଖର୍ଚ୍ଚ ହେଉଛି। ନହେଲେ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଚାର୍ଜ ହେବାର ରହିଛି।
ତ ୟା ପଛରେ ଆପଣ ଯେଉଁ ଇନ୍ସପାୟାରସନ୍ ହେଲେ, କେମିତି କ'ଣ ଥିଲା, ଆପଣଙ୍କୁ କେଉଁ ଜିନିଷ ଇନ୍ସପାୟାର କରିଥିଲା ଯାହାଫଳରେ କି ଆପଣ ଏଇ ଚିନ୍ତା କଲେ, ଏଇ କନସେପ୍ଟ?
ମାନେ ମୁଁ ବହୁତ ଦିନରୁ ଚେଷ୍ଟା କରେ, ନିଜେ ଚେଷ୍ଟାରେ ଥିଲି କେମିତି ଗୋଟେ କରିବା ଯେଉଁଟାକି ଖର୍ଚ୍ଚ ବି କମ୍ ହେବ, ପଲ୍ୟୁସନ୍ ବି ହେବ ନାହିଁ। ସେଇ ଦୃଷ୍ଟିରୁ ମୁଁ ବହୁତ ଦିନରୁ ଛୁଆ ପିଲାଙ୍କୁ ସ୍କୁଲକୁ ମୁଁ ନେଇକିରି ଏବେ ବି ଯାଉଛି, ଏବେ ବି ନେଇକି ଆସୁଛି।
ଛୁଆ ପିଲାଙ୍କୁ ନବା ଆଣିବା,
ସେଇଥିରେ ନେବା ପାଇଁ ଖର୍ଚ୍ଚ ହେବନି ବୋଲି ମୁଁ ସେବେଠୁ ଚିନ୍ତାରେ ଥିଲି।
ଆଜି ଯେତେବେଳେ ଏଇ ସକ୍ସେସ୍ ହେଇଛନ୍ତି, ଏଠି ମୁଖ୍ୟତଃ କ'ଣ କ'ଣ ଲାଗିଛି ଟିକେ କହିବେ କି?
ଏଥିରେ ଲାଗିଛି solar plate, battery, ordinary battery ଲାଗିଛି ଯେଉଁଟାକି ଟ୍ରାକ୍ଟରରେ ୟୁଜ୍ ହୁଏ। ଆଉ ଲାଗିଛି BLDC motor, BLDCର କଣ୍ଟ୍ରୋଲର।
BLDC କ'ଣ?
Brushless direct current motor, ମାନେ କାର୍ବନ ନାହିଁ ସେଥିରେ।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।